ଦେଖନ୍ତୁ, ବର୍ତ୍ତମାନ ଆମେ ଆସିଛୁ ସାଙ୍ଗ ଦୋକାନକୁ। ଇଏ ହେଲା ସନ୍ତୁ, ବଚପନ କି ଦୋସ୍ତ। ତ ଆମେ ଆସିଛୁ, ଆକ୍ଚୁଆଲି ତାର ବାହାଘର ତ, ସେଇ ବାହାଘର ଉପଲକ୍ଷେ ଆମେ ତାକୁ ବ୍ୟାଚଲର ପାର୍ଟି ମାଗିବା ପାଇଁ ଆସିଛୁ। କିନ୍ତୁ ତା ଦୋକାନରେ ହାତ ପୁରେଇ ଆମେ ସବୁ ଖାଇସାରିଲାଣୁ। ସେଉ ଫେଉ ସବୁ ଡବା ଉଠେଇ ଆଣିଛୁ, କିଛି ରଖିବୁନି। ଦେଖୁନ, ସିଏ ମନେ ମନେ ଭାବୁଛି ଏ ଦି ଜଣ କାହିଁ ଆଇନ୍ତି ମାନେ ଆମ ଦୋକାନକୁ, କାଙ୍ଗାଳି ଗୁଡା। ମନେ ମନେ ଭାବୁଛି, କିନ୍ତୁ ଭାବିଲେ ବି ଆମକୁ କିଛି ଫରକ ପଡୁନି। ସାଙ୍ଗ ତ ପଡିବନି ବି ଫରକ। ଆମେ ସବୁ ଖାଇଦେବୁ, ତାର ସେଉ ସାରି ଦେଇଯିବୁ। ତା ବାପା ଆସିଲେ।
ଆସି କହୁଛି ପ୍ୟାକେଟ ଅଛି, ଖାଇଦେବ। ହାଣିଦେବି ତ ବେକକୁ ସିଧା କରିକି। ମତେ କୁଆଡେ ଆଇତା ହବ କୁହ ମତେ।
ଦେଖ କେତେ ଜିନିଷ ରଖିଛି।
ଇଏ ଆଇଛନ୍ତି ବ୍ୟାଚ୍ ରୋଷେଇ କୋଉଠି ହବ?
ଆମେ ଏଇଠି କୋଉଠି କରିବା?
ନା, ଏଇଠି କାଇଁ କରିବା? ଏଇ ବାଇରେ କରିଦବା।
ବ୍ୟାଚଲର ପାର୍ଟି ଦବ ଇଏ।
ଅସୁବିଧା କିଛି ନାହିଁ।
ବାହାଘର ହେଲା ପରେ ଆଉ କଣ ସାଙ୍ଗସାଥି ପଚାରିବେ?
ତୁ କୋଉଠି ଆଇଁଷ ଖାଉନଥିଲୁ କାଲି କହୁଥିଲୁ।
ମୋର କଣ ଅଛି? ମୁଁ ସେ କଣ ଗୋଟେ ଭେଜ କରିଦେବି ଖାଲି।
ଭେଜ କରିଦବା।
Hello guys, welcome to my YouTube channel Smile Pragya 09କୁ। ତ ଆଜି ଗୋଟେ ସମଥିଙ୍ଗ କିଛି ସ୍ପେଶାଲ୍ ବ୍ଲଗ୍ ରହିବ। କାଲିଠୁ ଆକ୍ଚୁଆଲି ମୋ ଦେହଟା ଟିକେ ଭଲ ନଥିଲା। କାଲି ଆକ୍ଚୁଆଲି ମେଡ଼ିକାଲ ରାତିରେ ଯାଇକି ଇଞ୍ଜେକ୍ସନ୍ ତିନିଟା ନେଇଛି, ତ ଏବେ ଟିକେ ଟିକେ ଭଲ ଲାଗୁଛି। ସୋ ସେମାନେ କାଲି ତ ଆମର ଯେଉଁ ହେଇଥିଲା ଫିଷ୍ଟ ହେବ ବୋଲି କଥା ହେଇଥିଲା, ମୋ ସାଙ୍ଗ ଦୋକାନକୁ ଯାଇଥିଲୁ। ସୋ ସେଠି କଥା ହେଇଥିଲା ଯେ ସେ ବ୍ୟାଚଲର୍ ପାର୍ଟି ଦେବ। ସୋ ସେଠି ଏବେ ଫିଷ୍ଟ ଚାଲିଛି। ତ ମୋ ଦେହ ଖରାପ ପାଇଁ ମୁଁ ଯାଇନି। ମୁଁ କହିଲି ମୋତେ ଲେଟ୍ରେ ଟିକେ ଡାକିବ, ମୁଁ ରେଷ୍ଟ କରୁଛି। ତ ଫିଲହାଲ ଏବେ ମୁଁ ବାହାରି ଯାଇଛି, ସେଠିକି ଯିବି। Let's go, ଚାଲନ୍ତୁ ଦେଖିବା ସେଠି କ'ଣ କେମିତି ହେଉଛି। ସାଙ୍ଗମାନେ ତ ସବୁ ମସ୍ତି କରୁଛୁ, ଆମେ ଫିଷ୍ଟ କରିବୁ, ସେମାନେ କରିବେ। ମୁଁ ମୋ ସହ ଦେହ ଭଲ ନାହିଁ, ମୁଁ ବାସ୍ ଯିବି ଖାଲି ସେଠି ପ୍ରେଜେଣ୍ଟ ପକାଇବା ପାଇଁ। ତ let's go, ସେ ଏବେ ଆସିବେ ମୋତେ ନେବାକୁ କିଏ ଗୋଟେ, ତାପରେ ଯିବା। ଆଉ ପିଆଜ କଟାକଟି ପୁରା ରେଡ଼ି। ଏପଟେ ଆମର ଚୁଲି ଲାଗିଲାଣି, ଆଞ୍ଚ ତେଲ ପଡ଼ିଯାଇଛି ବର୍ତ୍ତମାନ।
ଇଏ କଣ ଚିନି ସହ ସବୁ
ବର୍ଷା ଟିକେ ଟିକେ ପକେଇ। ହଁ, ପକା ପକା, ସବୁ ପକା।
ମ୍ୟାଡ଼ାମ, ଆପଣ ଆସୁନଥିଲେ ବୋଲି ଚୁଲି ବସୁନଥିଲା।
ବସୁନଥିଲା ନା, ମୁଁ ଆସିଲି ଏଥର ବସିଲା, କିନ୍ତୁ ବର୍ଷା ହେଲା ତ ଏଠି ତମ୍ବୁ ଟାଣି ଠିଆ ହବୁ।
ନେଟଟା ମାରିଦେବା।
ଆରେ, ବର୍ଷା ପକେଇଲାଣି, ତେଲ ଚଡ଼ ଚଡ଼ ହଉଛି।
ଖାଇବା କଣ?
ତ ରୋଷେଇ ଆମର ଯୋଗୀ, ଦେଖିପାରୁଥିବେ ଆପଣମାନେ। ଚାଲନ୍ତୁ। ଆରେ, କାଲି ତ ସନ୍ତୁ ତୋର ଦୋକାନର ସେଉ ଖାଇକି ମୋ ଦେହ ଖରାପ ହେଲା। ଆଉ କ'ଣ ପକେଇଥିଲୁ ସେଥିରେ କହ ମତେ। ଭାଇ, ଏ କେତେ ଜଲ୍ଦି ରୋଷେଇ କରିଦବୁ ଦିରେ। ତାପରେ ତ ପ୍ରୋ ମ୍ୟାକ୍ସ ରୋଷେଇ ଗୁଡ଼ା।
ସାଙ୍ଗେ ସାଙ୍ଗେ ଖାଇବ ପତ୍ର କାଟିଦେ।
ଆ ଏବେ ଚିନି ପକେଇଦେଲା, ଏବେ ପିଆଜ ପକେଇଦେନି। ପିଆଜ ପୁଣି ଅଦା ହେଇଗଲେଣି। ଇଏ କ'ଣ କରୁଛି କିରେ? ଏଇଟା କ'ଣ ଚିକେନଟା ନା କ'ଣ ମାଛଟା? ଆରେ ଔକାତଲେସ୍ କୁଆଡ଼େ ହେଲା? ଏଗୁଡ଼ା ଔକାତଲେସ୍ ଦେଇଛି ମାଛ। ଏ ମ୍ୟାଗି ଦେ, ମ୍ୟାଗି ରୋଷେଇ ହବ।
କଣ ମସଲା ପଡ଼ିବ? ବ୍ୟସ୍ତ କେମିତି?
ଚିକେନ ମସଲା।
ପାଣି ବୋତଲ ସେଠି ରଖିଥା ଯୋଗୀ, ତୋ ପାଖରେ ଆଣିକି।
କାହିଁ ସେ ପାଣି
ସେଇ ବା ସେଠି ଟେବୁଲ ଉପରେ ଥୁଆ ହେଇଛି।
ମାଛ। ଆରେ ସନ୍ତୁ, ଅଧ କିଲୋ ମାଛ କିରେ? ସେମିତି ଦେଖାଯାଉଛି ତ।
1300 ମାଛ।
ଇଏ କୁଆଡେ ପାଇବ ଯେ? ଯା ଯା, ଚିକେନ ଆଣ।
କେତେ ପିସ୍ ଖାଇବୁ କି ନହେଲେ ଚିକେନ ଆସିବ।
ସତ କହିଲା, 2.5 କିଲୋ ମାଛ।
କଣ ତା କହିଲୁ ପରା, ସିଏ ବା ନାହିଁ ଆଣିକି ଏଇ ଜିନିଷ।
ଦେଖ କୋଉ ଭଳିଆ ବେଜିତ।
ଗୋଟା ମାଛ ସେଇ ଗୋଟା।
ତାହେଲେ ଚିକେନ କଷା ହବ, ସେ କଥା ହେଇପାରିବନି, ମାଛ ପାଇବନି।
ତୁ କେତେ ପିସ୍ ଖାଇବୁ ଯେ?
1200 ମାଛ ମାଣିକି।
ଚିକେନ କଷା ହବ।
ସେ ଦେଖାହବନି ଲାଷ୍ଟ।
ଚାଲ ଚାଲ। ଯିଏ ଯାହାର ରୋଷେଇରେ ବ୍ୟସ୍ତ, କିନ୍ତୁ ପିଲା ତାଙ୍କର ଭିଡିଓ କଲେ ବ୍ୟସ୍ତ। ଯୋଗୀ ତାର ଚାଟିଂରେ ବ୍ୟସ୍ତ। ରୋଷେଇ କଲା କଣ, ପିଆଜ ଟିକେ ଘାଣ୍ଟି ଦେଲା, ଆକୁ ଠିଆ କରିଦେଇଛି। ରାଜା ବୋଲି ପିଲାଟା, ତାକୁ ଠିଆ କରିଦେଇଛି।
ଦେଖା ଦେଖା ଟିକେ ଆମ ବେସର।
ହଟସ୍ପଟ ଚଲଉନୁ ଯୋଉ ଆଣିବି କଣ?
ଆରେ ସେଇ ଯୋଉ କମେଣ୍ଟଟା କରୁନୁ ପପୁର, କରିଦବା। କଣ କହିଲୁ?
ହଁ, ଯୋଉ ଗୋଟେ, ହଁ, ମଝିରେ।
କଣ ରୋଷେଇ କରୁଛ?
ତୁ ଲୁହା କରିକା ଧରନା।
ଲୁହା କଡ଼ିକା ଧରିଲେ ମାନେ, ଆରେ ଯେପର୍ଯ୍ୟନ୍ତ ମୁଁ ଲୁହା କଡ଼ିକାରେ ହାତ ମାରିନି, ରୋଷେଇ ଟେଷ୍ଟ ହବ ନା। ରହ, ଗୋଟେ ଭିଡିଓ ବନା। ତାତିଛି।
ତାତି ଯିବ।
ଯାଇ ଏତେ ଦିନ ପରେ ମୁଁ କିନ୍ତୁ ଦେଇଛି, କେତେ ବର୍ଷ ପରେ ବର୍ଷା ରୋଷେଇ ଦେଇଛି କହିଲେ ଆମେ ମିଶିଛେ। ତଥାପି ସେଇ ଗୋଟାକ ଆଲୋଚନା କଲା।
ବର୍ତ୍ତମାନ ଆମର ଡିସ୍ ଯୋଉ ବନା ହଉଛି, ତାର ଦ୍ୱିଗୁଣ ଟେଷ୍ଟ ହେଇଯିବ। ମିସ୍ ପ୍ରଜ୍ଞା ଏବେ ହାତ ମାରୁଛନ୍ତି। ମିସ୍ ପ୍ରଜ୍ଞା ଏବେ ହାତ ହଁ, ନାଇଁ, ଚିକେନ ଭଳିଆ ଲାଗିବ।
କହିଲେ ବି ସେ ମାଛ ଭଳିଆ ଲାଗିବ।
ଏବେ ସେ ଘାଣ୍ଟ ଟିକେ, ଆଉ ଟିକେ ଘାଣ୍ଟ।
ଏ ଗୁଡ ଲାଇକ୍।
ଟୋଲାକୁ ଫୋନ କର, କରେଇଟା ଆଣିବ। ଏଇ ଏଇ, ଟୋଲାକୁ ଫୋନ କର, କରେଇଟା ଆଣିକି ଆସିବ। ଆଉ ତୁ ଏଇନା ଆର୍ ସିଏ ଏଇନା ହେଇନି ତ ବସ, ଏଇନା ହେଇନି ସିଏ, ମୁଁ ପ୍ରତିଦିନ ଦେଖିବ।
ହବାକୁ ଟାଇମ ଲାଗିବ।
ତୁ ତ ଏଠି ଛୁଇଁନୁ ଜମା, କଲୁ କେତେବେଳେ?
ମୋ ଇଏ ରହୁଛି, ପ୍ଲାନିଂ ରହୁଛି, ବ୍ୟସ୍ତ ହନା।
ହାତ ମାରିଲେ ମାନେ ଦେଇ ଟେଷ୍ଟ ବଢିଗଲା।
ହଉ, ଦେଖାଯାଉ।
ଟିଙ୍ଗରେ ଟିଙ୍ଗେ ଟିଙ୍ଗେ ଟି।
ବହୁତ ହେଲା, ବହୁତ।
ବହୁତ ହେଇଗଲା, ତମେ ଏବେ ଆସ।
ମୋ ଦେହ ଖରାପ ହେଇଥିଲା, ମୁଁ କହିଲି ଆପଣମାନେ ଆମ ରୋଷେଇରେ ଯୋଗ ଦେବା ପାଇଁ ଚାହୁଁଛନ୍ତି? ହଁ।
କଣ ଆପଣ ବେସର ଭାତ ଖାଇବାକୁ ଚାହୁଁଛନ୍ତି?
ଖାଇବାକୁ ଚାହୁଁଛନ୍ତି ତ ଜଲ୍ଦି ଜଲ୍ଦି ଆସନ୍ତୁ।
ଆଡ୍ରେସ୍ କଣ ଏବେ?
କହିବିନି।
ଆସିବା ପୂର୍ବରୁ ଆପଣ କଦଳୀପତ୍ର ଖଣ୍ଡେ ନେଇକି ହାତରେ ଆସିବେ।
ଆସିବେ, ସେ କଥା ଭୁଲିବେନି। ପାଣି ଟିକେ ବି ନେଇକି ଆସିବେ। ଜଗତରେ କୋଉଠି ପାଇବୁ ତୁ?
ମନେ ଅଛି ଆମ ହେଡ ସାର୍
ହଁ,
କଣ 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 ହେଇଥିଲା?
ମରିବୁ। କଣ ମରିଗଲି ମା? ସିଏ ତ ମରିଗଲାଣି, ମୁଁ ତ ବସିଛି।
କଣ କହିଲୁ? ଗଙ୍ଗା ଜଟାକୁ ଯୋଡ଼ିକି ଥୋଇଦେଲା। ଆମ ହେଡମାଷ୍ଟର ଗୋଟେ ଦୋଷ ଅଛି, ସେ ପଢେ ନା, ଯୋଉ ଆମ ସେ ସାରଙ୍କର ଦୋଷ ଅଛି, ସେ ପଢଉଥିବେ, ତିନିଥର ଉଠିକି ଅଫିସ।
ନା, ଆକ୍ଚୁଆଲି ମୁଁ ଆଙ୍କ ସ୍କୁଲରେ ପଢୁନଥିଲି ତ ଆଙ୍କର ରହସ୍ୟ ମୁଁ କିଛି ଜାଣିନି। ମୋର ଅଦର ସ୍କୁଲ।
ବୁଲିକି ପୁଣି ଆସିବେ ଆଉଥରେ ନାଇଁ ରେ ଟିକେ ବୁଲିବାକୁ ଯାଉଛୁ।
ନାଇଁ ବା, ମଗେଇଛି।
ତାର କଣ ଗେମ୍ରେ ବୁଡ଼ି ରହିଛୁ ତ? ସେ ପାଇବା ଆମକୁ ମାଛ ବେସର ଘାଣ୍ଟ କରିକି ଦେଇଦେବ, ମାନେ ଶସ୍ତାରେ ଖସିଯିବ ବୋଲି ସେ ଭାବୁଛି।
ନାଇଁ ରେ, ଶସ୍ତା।
ଶସ୍ତାରେ ଖସି କେତେ ପିସ୍ ଖାଇବ ତାକୁ?
ଖାଇବ ଯେତେ ପିସ୍ ଦିଆହବ, ଆଉ କଣ କହିବାର ଅଛି?
ମୁଁ ତ ବେଶୀ ଖାଇବିନି, ମୋ ଦେହ ଭଲ ନାହିଁ। ଆଉ କଣ ସାଲାଡ ଫାଲାଡ ରହୁଛି ନା ଖାଲି ମାଛ ବେସର ହବ?
ସାଲୁଟ ହବ।
କାକୁଡ଼ି କାଇଁ?
ଆସିବନି ନା।
ଦହି ଦହି ଅଛି ଟି? କଞ୍ଚା ମାଛ ଟଙ୍ଗା ହେଇଛି, ମୁଁ ଏଠି ନଜର ରଖିଲି। ଏ ଏଠି କଞ୍ଚା ମାଛ ଟଙ୍ଗା ହେଇଛି, ନଜର ରଖିତା, କଞ୍ଚା ମାଛ ପକେଇଦବ।
କଣ? ହଁ, ଟିଫିନ ଟିକେ ଆଉ ଜଗା ତୋର ହେଲା ନା।
ଆରେ ଜଗା, ଆସିବୁ ଟିକେ ଆଉ ନା ସିଆଡ଼େ ରହିଯିବୁ? ଜଲ୍ଦି ଆଇଲେ ଆମେ ଖାଇଲେ ପୁଣି ତାକୁ ଖାଇବୁ। ତୁ ଲେଟ୍ କରିକି ଆସିଲେ ଆମେ ଆଉ ପେଟରେ ଜାଗା ହବ।
ପକୁଡ଼ି ଆଣିବ, ପକୁଡ଼ି।
ମୁଁ ତ ଖାଇବିନି। ପକୁଡ଼ି ନା ଚକୁଡ଼ି? ପକୁଡ଼ି କୁଛ ବି ୟାର, ଓଡ଼ିଆ ଭାଷା ପକୁଡ଼ି ପକୋଡ଼ି। ତ ଫାଇନାଲି ଜଗା ଦେଲା 40 ଟଙ୍କା, ତା ପଇସାରେ ଆସିଛି ବରା ଆଉ ଚପ୍। ତ ଆମେ ଖାଉଛୁ, ଗୋଟେ ଏନ୍ଜୟ କରୁଛୁ ଆଉ। ନେ। ଦେଇଛୁ ଗୋଟେ ଇନଭେଷ୍ଟ କଲୁ, ଖା ଟିକେ।
ନା ଶଙ୍କର।
ନେ, ସମସ୍ତେ ଖାଇବ, ତାକୁ ଟିକେ ଦବୁନି ନା?
ନେ ନେ ନେ, କଣ ଖାଇବୁ ନେ ଜଲ୍ଦି।
ମୋର ଚପ ମୋର ଦରକାର।
ନା, ଚାଉଳ ଭଲ ଲାଗୁନି ମତେ, ମୋ ଦେହ ଭଲ ନାହିଁ ବୋଲି ଭଲ ଲାଗୁନଥିବ।
ପକୁଡ଼ି ଦଉନୁ ଖାଇବା।
ଦଟା ଗଲା ରେ ବାଖାଇ। ଏ ଲାଇଟ୍ ମାର, ଲାଇଟ୍ ମାର, ଦେଖାଉନି। ଟର୍ଚ ପକା। ଏଇଠି ବସି ବସି ଟଙ୍କା ଇନକମ୍ କଲେ ଏଇ ଜଗା।
ହଁ, ମୁଁ ପଇସା
ଖାଲି ଗେମ୍ ଖେଳିକି ଇନକମ୍ କରୁଛି। ଆଉ ମାଛ ଭଜା ଚାଲିଛି ବର୍ତ୍ତମାନ। ଏଇ ଏତିକି ମାଛ ତତେ କହୁଛି, ମାଛ ଦେଖିବା ଆସ। ଆରେ ହେ, ମୁଁ ଯାଉଛି ଘରୁ, ଆମର ମାଛ ଅଛି, ଧରିକି ଆସିବି ନହେଲେ।
ସେ ପକଉନି, ଚାରି ପିସ୍ ସେପଟେ ଛଣା ହେଇଛି।
ଆମର ମାଛ ହେଇଛି, ମୁଁ ନେଇ ଆସିଛି ତରକାରୀ, ଏଇଠି ବସିକି ଖାଇଦବା, ଆଉ କଣ ଅଛି।
ତୁ କେତେ ପିସ୍?
କାଲିଠୁ ଯୋଉ ଦେହ ଖରାପ ହେଇଛି, ଆଉ ଖାଇବାକୁ ଇଚ୍ଛା ହଉଛି। କାଲି ଆମେ ପ୍ଲାନ୍ କଲୁ ଭାତ, ମାଛ, କଣ ମାଛ ବେସର, Chicken piece, leg piece.
Chicken, chicken. ଆଉ ମସରୁମ, ମସରୁମ, ମସରୁମ।
ମସରୁମ, ତା ବାଦେ ଓଉ ରାଇତା, ତା ବାଦେ କଣ କଣ ଆଉ ଆଡ୍ ହେଇଥିଲା, କିନ୍ତୁ କିଛି ନାହିଁ।
Budget shortage, budget shortage.
କେବଳ ହେଲା ଭାତକୁ ମାଛ ବେସର, ମାଛ ପୁଣି 1300 ଗ୍ରାମ।
ଭାବନ୍ତୁ, 10 ଜଣ ଯେ 1300 ଗ୍ରାମ ମାଛ ଆଣିକି 15 ଜଣରେ ଦଉଛି, ଭାବନ୍ତୁ ସେ ଯଦି 300 400 ଲୋକଙ୍କୁ ଖାଇବାକୁ ଦଉଛି, କେତେ? ମତେ ଲାଗୁଛି 3 କିଲୋ ମାଛ ଆଣିକି ଆସିବ।
ଏ ନାଇଁ ନାଇଁ, ପିଲାଟାକୁ ବେଇଜ୍ଜତ କରନି।
ଆରେ ଯାହା ବି ହଉ, ସେ ମାଛ କାଟି ବି ପକେଇ ଦେଲା, ବାସ୍ନାଟା, ଆଇଁଷ ବାସ୍ନା ଟିକେ ଦେଲା ଆଉ।
ଯାହା ହଉ ସେତିକି। କିନ୍ତୁ ବାସ୍ନା ଭଲ ଆସୁଛି ସତରେ। ହାର୍ଟଲି ଛନ୍ତୁ ରୋଷେଇ କରୁଛି, ବାସ୍ନାଟା ଭଲ ଆସିଲାଣି, ପୁରା ଭୋଜି ରୋଷେଇ ଭଳିଆ। ଏଇ ହେଲା କଥା। ଆଉ ତ ଚାଲିଛି ତ ରୋଷେଇ, ଆମେ ଏଇଠି ବସିଛୁ। ଏ ଭଗବାନ, କି ମାଛ କିରେ! ଖାଲି ତ ସାଲୁ ବାଲା ମାଛ।
ଅଢେଇଶହ।
ଖାଲି ମରୁନ୍ତି ମାଛ, ମରୁନ୍ତି।
ଗୋଡେଇ ଦେ, ଗୋଡେଇ ଦେ, ପହଞ୍ଚ। ଡେଇଁ ପଡ଼ିବ, ଡେଇଁ ପଡ଼ିବ। ଲାଗିନ୍ତି ମାଛ ବେସରେ 10 ଜଣ। ମାଛ ଡେଇଁକି ପଳେଇଥାନ୍ତା ଏଇନା, ଜଷ୍ଟ ମୁଁ ନ ଆସିଥିଲେ ପଳେଇଥାନ୍ତା।
ଆଉ ମୁଁ କବାଟ ଦେଇଦେଲି ବୋଲି।
ମୁଁ କବାଟ ଦେଇଦେଲି ବୋଲି, ନହେଲେ ଡେଇଁ ପଳେଇଥାନ୍ତା।
ଏ କରିରେ ପଳେଇବ।
ତୁ ମଞ୍ଜି ଖାଇବୁ ଟିକେ?
ମଞ୍ଜି ଅଛି।
ସବୁ ଗାଡ଼ିରେ ପକା। ଖାଇଗଲେ, ଖାଇଗଲେ। କଣ କିରେ ଖାଉଛ ସବୁ ଏଠି? ମାଛ ମଞ୍ଜିକୁ ଭାଗ ଭାଗ କରି ଏଠି ଖାଉଛନ୍ତି ନା? ମୁଁ ଖାଇବିନି।
ଆରେ ହାତ ବଢେଇ ସେ ମତେ ଗୋଟେ ଦେଲି, ହାତ ବଢେଇ ପକଉଛି, ଆଣି ଦେଇ ଧରିକି।
ଏଟା ଅନ୍ଧାର ସବୁ କେମିତି? ଜଗା ତ ଅନ୍ଧାର ମିଶି ଯାଉଛି, ଦେଖାଉନି।
ଆମେ କଳା ଲୋକ ମିଶି।
ସେଇଆ ତ କହୁଛି, ଲାଇଟ୍ ଟିକେ ଆସ ତ ମୁହଁ ଦେଖାଉ।
ମୋ ଗର୍ଲଫ୍ରେଣ୍ଡ ପାଇଁ ଯାହା ଗୋଟେ ନେଇବି ମୁଁ ସେଇଟା।
ଲେବୁଲ ଆମର ଏତେ ତଳେ ଯେ ଆମେ କେବଳ ଭିଡ଼ିଓ ପାଇଁ ତା ଦୋକାନରୁ ଥଣ୍ଡା ଆଣିବୁ, ଚିୟର୍ସ କରିବୁ, ପୁଣି ଥୋଇଦେବୁ। ମାନେ ସେ ଦବନି।
କଣ ଦବନି?
ଆମେ କେବଳ ଭିଡ଼ିଓ ପାଇଁ ଆଣିବୁ, ଚିୟର୍ସ କରିବୁ, ଥୋଇବୁ। ତ ଫାଇନାଲି ଭୋଜି ଶେଷ ହେଇଗଲା, ଭାତ, ମାଛ ବେସର, ଆଉ ସେପଟେ ଓଳିଆ ଓଳି ଚାଲିଛି। ଏବେ ବସିକି ଆମେ ଖାଇବୁ ବର୍ତ୍ତମାନ। ଆଉ କୋଉ ସାଲାଡ କରୁଥିଲୁ କାହିଁ?
କାଇଁ କହୁଥିଲୁ ରେ?
ସରିଛି ମାଛ ବେସର, ଦେଖିପାରୁଥିବେ ଆପଣମାନେ, ଖାଲି ପାଣି ଡଙ୍କ, ପାଣି ଡଙ୍କ, ଖାଲି ମାଛ ଟିକେ ବାହାରୁଛି।
ଆସେ ଖାଇବା।
କହି ସତୁ ଏତେ ପାଣି ଦେବା କଣ ଦରକାର ଥିଲା? ଘରୁ ନୂଆ ପ୍ଲାନିଂରେ ସିଏ ରଖିଥିଲା।
ଦୋକାନ ଟିକେ।
କାଲି ଆସିଥିଲେ ବା।
ଆପଣମାନେ ଦେଖିପାରୁଥିବେ ଭୋଜି ହଉଛି, ଏମିତି ଭୋଜି ଆପଣମାନେ ଦେଖିନଥିବେ। ଏ ବର୍ତ୍ତମାନ ଲାଇଟ୍ ଟର୍ଚ୍ଚ ପଡ଼ିକି ଆମେ ଖାଉଛୁ ଅନ୍ଧାରେ ଫିଷ୍ଟ। ସବୁ ଟର୍ଚ୍ଚ ମାରିକି ଖାଇବେ।
ସେଇଠି ଥୋଇ ଦିଅ।
ହଁ, ଦିଅ ଦିଅ, ପକା ପକା।
ଦାଦା, ସେ ବନ୍ଦ କରି ସେ ଚାବି ଥୋଇ ଦିଅ।
ଦେ ମାଛ ବେସର ଦେ, ଲେଟ୍ କରୁନି।
ହଁ, ତୁ ହା ଦେ।
ଟର୍ଚ୍ଚ ପକେଇ ଖାଇବେ। ଏଭଳିଆ ଭୋଜି ଆପଣମାନେ କେବେ ଦେଖିନଥିବେ। ବର୍ତ୍ତମାନ ଆମର ଗାଁରେ ହଉଛି ଫିଷ୍ଟ ବହୁତ ଦିନ ପରେ। ସୋ ଭାତ, ମାଛ ବେସର, ଆଉ ତ କିଛି ନାହିଁ। ଆଉ ଡାଲି ଫିଟିନି, ଭାତ ଟାଣ, ମାଛ ଡେଇଁକି ପଳଉନ୍ତି। ଯାହା ହେଇଛି ହେଇଛି, ଗୋଟେ ଖୁସି ଆଉ।
ବ୍ଲଗ କରୁଛି।
ସବୁ ମାଛ ଦେଇଦେ ନହେଲେ ସାଙ୍ଗରେ। ଆଁ?
ହେ, ତୁ ହାତ ଧୋଇଛୁ ଟି?
ଯିବୁ ବା।
ପାଣି କିଏ ଦଉଥିଲା କହିଲ?
ଟର୍ଚ୍ଚ ଲାଇଟ୍ ଲଗେଇ ଖାଉଥିବେ। ଏଭଳିଆ ଭୋଜି ଆପଣମାନେ ଆଗରୁ ଦେଖିନଥିବେ। ଆରେ ଜଗା ଅଛି ନା ନାଇଁ? ମତେ ଦେଖାଉନି।
ପତ୍ରଟା ଟେକି ନେଇ ପାରୁନୁ ସାରିକି ଭାତଟା। ଆଁ?
ଓ ଜଗା ସେଠି ଠିଆ ହେଇଛି ବୋଲି ମୁଁ ଏଯାଏଁ ଜାଣିନି ବା।
ଆଜି ଭୋଜି ହଉଛି, ଭୋଜି। ଲାଇଟ୍ ମାନଙ୍କୁ ମୋ ମୁହଁ ଦେଖାଯାଉନି, ସେମାନେ ଦେଖିପାରିବେନି। ମୋ ମୁହଁକୁ ମାରୁନୁ। ମିଛ କହିବ ନା, ସବୁ ମିଛ କହିବ।
ଆଜି ହେଇଛି ଭାତକୁ ଚୁଙ୍ଗୁଡି ବେସର।
ଭାଇ, ମୁଣ୍ଡ ଆସିଗଲା। ମାଛ ଆଇଲାଣି।
ଚିଙ୍ଗୁଡି କଷା, ତାପରେ ପନିର କୁତକୁତ ଓ ରାଇତା। ୟେସ୍।
ଆରେ।
ପେଟିଟା ନିଅ କଲିଟା।
ଦେ।
ଓ ରାଇତା ହେଇଛି।
ମୋଟା ଖାଇବେ।
ତୋଟା ଦିଆ ହଉଛି।
ବାପ ବାପ।
ମୁଣ୍ଡଟା ଦଉଛୁ।
ଆଉ ଝୋଳ ଦେଲା ମତେ ଯୋଗିଆ ଝୋଳ
ହଁ, ଏଇଟା ଏଇଟା ଏଇଟା।
ଛତ୍ର ଯୋଉ ପାଣିଆ ବେସର ଛତୁ ଆଉ ଡାଲି ପକେଇନି ଶଳା।
ଇଏ ଛୋଡ଼ି ଜୀବନରେ ବାହା ହେଇପାରିବୁନି।
ବେସରରୁ ପାଣି ବୋହି ଯାଉଛି, ତଥାପି ଏ ଭୋଜିର କିଛି ମଜା ଅଛି, ଗାଁ ଭୋଜି ନା। ଆରେ ଲଙ୍କା ଲୁଣ ଆଟଲିଷ୍ଟ ଟିକେ ଦେଇଦେଲେ ତଣ୍ଟିରେ ଗଳୁ ମୋର। ମତେ କଞ୍ଚା ଲଙ୍କା ଟିକେ ଆଣେ, ଗଳିବନି ତଣ୍ଟିରେ।
କାହାକୁ ଦବୁ ମାନେ ଦବୁ ତ ଯୋଉଠି ଦବୁ, ସବୁ ପତ୍ର ପଡିଛି। ସେଠି ସେ ଦି ଜଣ ବହିଥିଲା।
ଏଇ ଦୋକାନ ଯା ଟିକେ କଞ୍ଚା ଲଙ୍କା। ତୁ ଯାଉନୁ ଟେକିକି ଆଣିବୁ।
ପିଆଜ ଟିକେ।
ସମସ୍ତେ ଗୋଟେ ଗୋଟେ ମାଛ ନିଅ ଆଗ, ସମସ୍ତେ ଗୋଟେ।
ହେଇ ଶୁଣୁନୁ, ସେ ସେପଟ ଦୋକାନ କବାଟ
ହଁ ବା, ମୁଁ ତା ଥଣ୍ଡା ଆଇଲି ବୋଲି, ମୁଁ ତା ଥଣ୍ଡା ଆଣିଦେଲି ବୋଲି ନୁହଁ, କବାଟ ଦିଦି ଆଇଲା ଲୋ, ଏଡେ ଚାଲି ଆସି। ଛାଡ, କଣ କହିବି, ଭାତ ମାଛ ବେସର ଏଇ ଗୋଟେ ଭୋଜି।
ଆଣିଦେବି।
ଏବେ ନୂଆ ବାହାରୁଛି।
ଆରେ ହେ।
ଭାବ ଅନୁର ତମର ମେରେ ରହିବନି, ସୌମ୍ୟ ମଲା ଆଉ।
ଆଉ ତମ ଦେବି ଦେବି କଣ ଦବୁ ତ ଦେବି କଣ?
ଅନ୍ଧାରିଆ ଭୋଜିରେ ଭାଇ କିଛି ଦେଖାଉନି। ଯା ଆଉ କଣ କରିବା।
ପାସୱାର୍ଡ ମାରିଦେଲା।
ଯୋଗି ମାଛ ଦିଅ, ସବୁ ସଫିସିଏଣ୍ଟ ମାଛ ଦିଅ।
1300 ମାଛ ଆଣିବୁ, ସଫିସିଏଣ୍ଟ ମାଛ ଦିଅ।
ଅନୁ ବୋଧେ 10 ତାରିଖରୁ ପଳେଇବ, 17 ତାର ବାହାଘର ନା।
ମୋ ମୁହଁକୁ ବି ବାର, ମତେ କିଛି ବ୍ଲଗରେ କେହି ଚିହ୍ନି ପାରିବେନି ବା, କହିବେ କିଏ କାଳି।
କି ଭୋଜି ଦେଖୁଛନ୍ତି ତ, ଯୋଡ଼ିଏ ଟର୍ଚ ମରା ହେଇ ଖିଆ ହଉଛି ଭୋଜି।
ମୁଁ ମାରୁଛି ଗୋଟେ ହେଇଯିବ।
ଆରେ ତୁ ଗୋଟେ ମାନୁ ମାରେ।
ନେଇଛି ମାନେ ନବ ପଇସା ସେ। ମୁଁ ତମକୁ କଣ କହିଥିଲି, ଆର ବର୍ଷ ନେଇଥିଲା ଅନୁଠାରୁ।
ଏସ୍ ଭୋଜି ଟାଇମ୍। ତ ଏଭଳିଆ ଭୋଜି ଖାଇ ଆପଣମାନଙ୍କୁ କେମିତି ଫିଲ୍ ହଉଛି?
ଜାତୀୟ ପିଏଚଡି।
ଭାତକୁ ମାଛ ବେସର ସେ ନେଇଛି ପୁରା ହେଭି, ସେ କହିଲେ ସବୁ ଢାଳି ଦେ।
ଇଏ ପରେଶ ଭାଇ ତମ ପଡିଛି ତମ ନାଁରେ ଏଫଡି ତମ
ଛାଡ଼, ଇଏ ଗୋଟେ ଏକ୍ସପିରିଏନ୍ସ। ନ୍ୟୁ ନ୍ୟୁ ଏକ୍ସପିରିଏନ୍ସ ଗେନ୍ କରିବା କଥା।
ଆରେ ଶଙ୍କରା, ଲାଇଟ୍ ମାରି।
ଏ ସେଇଠି ମାରେ।
ଲାଇଟ୍ ମୁଁ ମାରେ।
ମୁଁ ମାରେ।
ଆଉ ଟିକେ
ଚାରି।
ଆଉ ଟିକେ ଆଗକୁ ଦେ।
ଆରେ ଉପରକୁ
ଆରେ ଆଡ଼େ ଆଡ଼ିକୁ, ହଁ ବେଶ। ଆରେ କିଛି ଦେଖାହଉନି ରେ। କେ ଛାଡ଼, ଖାଇଦେବା। ମାଛ ଡେଇଁ ପଳେଇଲୁଣି ମୋର। ସେ ଖାଇବାକୁ ମନା କରୁଛନ୍ତି, ଜବରଦସ୍ତି ଦଉନି।
କଦଳୀ ପତ୍ର କଦଳୀ ବାରିରେ ଶାସନ ବାରିରେ ଫୋପାଡ଼ି ଦେଇକି ଆସ।
ତ ବର୍ତ୍ତମାନ ଖାଇବା ସରିଲା। ଭୋଜି ଯାହା ହଉ ହଉ, ଗୋଟେ ଖୁସି ଆଉ ଗୋଟେ ଏନ୍ଜୟମେଣ୍ଟ, ସାଙ୍ଗସାଥି ଗୋଟେ ମସ୍ତି ହେଲା। ଓ ଆଇଜ ବର୍ତ୍ତମାନ ଆମର ଭୋଜି ପତ୍ର ସରିଗଲା, ଆମେ ଖାଇଦେଲୁ। ଭୋଜି ଯାହା ହେଇଥିଲା ନ ହେଇଥିଲା ସେଟା ପର କଥା, ଗୋଟେ ସାଙ୍ଗସାଥି ଗୋଟେ ଏକାଠି ହେଇକି ଗୋଟେ ଭୋଜି କରିବା, ସେ ଗୋଟେ ମଜା ଅଲଗା। ଆଉ କିଛି ଦିନ ପରେ କିଏ ଥିବେ ନଥିବେ, ସୋ ଗୋଟେ ପ୍ରକାର ଖୁସି ଆଉ।
30 ଟଙ୍କା ହେଲା।
ତ ଏବେ ଆମେ ଘରକୁ ବାହାରି ଯିବୁ।
ଆଉ ଇଏ 20 ଟଙ୍କା, 30 ଟଙ୍କା।
ଫ୍ରିଜରୁ ମିଠା ଖାଇଦେବା କଥା। ଏଇଟା ଆରେ ଛେନା ଝିଲି ନା ରସଗୋଲା?
ଛେନା ଝିଲି ବୋଧେ।
ନା, ଖାଇବିନି ତାକୁ। ଛେନା ଝିଲି ମୋର ପସନ୍ଦ ନୁହଁ।
ଛେନା ଝିଲି।
ଛେନା ଝିଲି ନୁହଁ, ଯୋଉ କଣ ଯୋଉ ଇଏଟା।
ଭିତରିଆ ରଖୁଛୁ ନାହିଁ ରେ?
ନା ନା ନା, ଝିଲି ନୁହଁ ରେ, ସେ ଯୋଉ ଟାଣ ମିଠାଟା କଣ?
ଛେନା ଗଜା।
ଛେନା ଗଜା, ସେଇଟା ମୁଁ ଜମାରୁ ଖାଇବିନି। ଫାଇନାଲି କୁଆଡ଼େ ଯାଇଛି ଆସୁନି, ଘରକୁ ଯିବି। ଥଣ୍ଡା ଧରିକି ବଇଛି ଏଇଠି।
ଥଣ୍ଡା ଧର ନା, ଘରକୁ ଆ।
ପାଟି ଟିକେ ହବ ଥଣ୍ଡା। ଥଣ୍ଡା ପୁଣି ମୁଁ ଆଣିଛି କଣ ଜାଣିଛ ନା? ଏ ଆସିବ ଖାଲି ଭିଡ଼ିଓ ହବ, ଚେୟାର ସେଇ ଥୁଆ ହବ, ଦଉନି ସେ ଏଡ଼େ କଞ୍ଜୁସ। କେ ଛାଡ଼, କଣ ଅଛି।
ସିଏ କହୁଛି ନା ହେଲା।
ଏବେ ଘରକୁ ଯିବା ଆଉ, ଟାଇମ୍ ହେଇଗଲା, 9ଟା ବାଜିଲାଣି। ଆଜିଆ ରେ ଭଗବାନ, ଦେଇଦେ ଦେଇଦେ, ତା ମନ ଦୁଃଖ ହବ, ଦେଇଦେ। ତ ଫାଇନାଲି ବର୍ତ୍ତମାନ ସବୁ ଶେଷ, ଆମେ ବର୍ତ୍ତମାନ ଘରକୁ ବାହାରିଲୁ। ତ ଯଦି ଆପଣମାନେ ଯୋଉ ବ୍ଲଗଟି ଭଲ ଲାଗିଥିବ, ଦେନ୍ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ କରିଦେବେ। ଅନ୍ଧାରରେ ବେଶୀ କିଛି ଦେଖାଉନି। ତ ବାଏ, ଗୁଡ୍ ନାଇଟ୍। କିଏ ସବୁ ପାଣି ପକଉଛି କି? ଫାଇନାଲି ଘର ଛାଡ଼ିକି ଗଲେ। Bye bye bye, good night. ଆରେ 10 ଟଙ୍କା ଦେଲୁ।